ଫାଷ୍ଟ ଆମକୁ 2-3 ଦିନ ଖଣ୍ଡେ ଗ୍ୟାସ୍ ମିଳିଲାନି। ତାପରେ ଆମକୁ ଯିଏ ଗ୍ୟାସ୍ ସପ୍ଲାଏ ଦେଉଥିଲେ, ସିଏ ବି ଆଉ ଫୋନ୍ ବି ଉଠେଇଲେନି। ଲୋକ ଆଗରୁ 50 ଟଙ୍କା ଦେଉଥିଲେ, ସେ 60 ହେଲା ବେଳକୁ ତାଙ୍କ ମନ ଯାହାହେଲେ ଟିକିଏ ପଛେ ଅଶାନ୍ତି ହେଉଛି।
ଆଉ ରେଟ୍ ବଢ଼େଇଲା ମାନେ ଯାହା ବି ଯାଉ କଷ୍ଟମର ଭାଙ୍ଗିବେ।
ତ ଆମକୁ କହିବାକୁ ଗଲେ ଆମେ ରେଗୁଲାର ଆସୁଛୁ, କିଛି ଗୋଟେ ବାହାର ଜିନିଷ ଖାଉଛୁ, ତ ଆମକୁ ପକେଟକୁ ବାଧା ଆସୁଛି।
ଫାଷ୍ଟ ଆମକୁ 2-3 ଦିନ ଖଣ୍ଡେ ଗ୍ୟାସ୍ ମିଳିଲାନି। ତାପରେ ଆମକୁ ଯିଏ ଗ୍ୟାସ୍ ସପ୍ଲାଏ ଦେଉଥିଲେ, ସିଏ ବି ଆଉ ଫୋନ୍ ବି ଉଠେଇଲେନି। ତାପରେ ଆମକୁ ଯଦି ବି ଗ୍ୟାସ୍ ମିଳିଲା, 3000 ଟଙ୍କା ରେଟ୍ରେ ମିଳିଲା। ଯେହେତୁ 3000 ଟଙ୍କା ମିଳିଲା, ଆମକୁ ପ୍ରାଇସ୍ ବି ବଢ଼େଇବା ପାଇଁ ପଡ଼ିବ। ଆମେ 10 ଟଙ୍କା ଲେଖା ପ୍ରାଇସ୍ ବଢ଼େଇଲୁ। କିନ୍ତୁ ତଥାପି ପ୍ରାଇସ୍ ବଢ଼େଇଲା ପରେ ବି କଷ୍ଟମର, ଯିଏ ରେଗୁଲାର କଷ୍ଟମର, ତାଙ୍କୁ ଆମେ ମାନେ ଖୁସି। ସିଏ ଲୋକ ଆଗରୁ 50 ଟଙ୍କା ଦେଉଥିଲେ, ସିଏ 60 ହେଲା ବେଳକୁ ତାଙ୍କ ମନ ଯାହାହେଲେ ଟିକିଏ ପଛେ ଅଶାନ୍ତି ହେଉଛି। ତେଣୁ ଆମେ ସିଆଡ଼େ ବି ଦେଖୁଛୁ, ଇଆଡ଼େ ବି ଦେଖୁଛୁ। 60 ଟଙ୍କା କରିଛୁ, କିନ୍ତୁ ହେଲେ ବି ତଥାପି ତା ଭିତରେ କିଏ ରେଗୁଲାର କଷ୍ଟମର 50 ଟଙ୍କା ଫୋନ୍ପେ କରିକି ପଳାଉଛନ୍ତି, ତାଙ୍କୁ ଆଉ କିଛି କହି ହେଉନି। ଆଗକୁ ଆମେ ଚାହିଁବୁ କଳା ବଜାରୀ ଯେଉଁ ହେଉଛି ସେଇଟା ବନ୍ଦ ହେଇଯାଉ ଆଉ ଗ୍ୟାସ୍ ସଫିସିଏଣ୍ଟ ମିଳୁ। ଏମିତି ଗ୍ୟାସ୍ ଅଛି, ଲୋକଙ୍କ ପାଖରେ ଗ୍ୟାସ୍ ଅଛି, କିନ୍ତୁ ସେମାନେ ରଖିକି ଉଡ଼ା ଦରରେ ବିକୁଛନ୍ତି, ସେମାନଙ୍କୁ ଧରାଯାଉ। ଆମେ ଏଇଆ ହିଁ ଚାହିଁବୁ। ଏଇ ପଦକ୍ଷେପଟା ନେଲେ ହଁ, ଗ୍ୟାସ୍ ମିଳିଗଲେ ରେଟ୍ ପୁଣି କମିଯିବ। ଆଉ ଆଗ ଅପେକ୍ଷା ଆଗରୁ 60 ଟଙ୍କା, ଏବେ ଯେଉଁ ଚାଲିଛି ସେଇଟା 50 କରିଦେବୁ। ସେମାନେ ଆଜ୍ଞା ଦେଖନ୍ତୁ, ଆମେ କିଛି କହିପାରିବୁନି, ସେମାନେ ଯାହା ବୁଝିବେ। ଆମେ 60 କଲୁ, ଯଦି ସିଏ କହିବେ ଆମେ ଅଧିକ ନେଇଯାଉଛୁ, ତାହେଲେ ଆମେ ସେଠି କ'ଣ କରିବୁ? 3000 ଟଙ୍କା ଯଦି 1200 ଜାଗାରେ 3000 ଦେଇକି ଗ୍ୟାସ୍ କିଣିବୁ, ତାହେଲେ ଆମେ ତ ପୁଣି ଆମ ମାନେ ମୂଳ ଉଠେଇବୁ ନା ନାହିଁ? ପ୍ରଫିଟ୍ ଆମର ପୁଣି ଦରକାର ନା ନାହିଁ? ଆମେ ପୁଣି ଚଳିବା ଦେଖିବୁ ନା ନାହିଁ? ତଥାପି ଆମେ 10 ଟଙ୍କା ହିଁ ବଢ଼ିଛୁ, ବେଶୀ ରେଟ୍ କରିନୁ।
ତାର ବିକଳ୍ପ କାଠ ଚୁଲା। ରେଟ୍ ତ ବଢ଼େଇ ହେବନି, ସେଇ ରେଟ୍ ଚାଲିଛି। ଆଉ ରେଟ୍ ବଢ଼େଇଲା ମାନେ ଯାହା ବି ଯାଉ କଷ୍ଟମର ଭାଙ୍ଗିବେ। ଆଉ ଚାଲିଛି, ଠୁକୁର ମୁକୁର ଚାଲିଛି, ଅଳ୍ପ ବହୁତ କାଠ ଚୁଲାରେ ଆୟୋଜନ ଚାଲିଛି। ଆଉ ନିହାତି ବହୁତ କଷ୍ଟ, ଗ୍ୟାସ୍ ସମସ୍ୟା ମାନେ ସାଂଘାତିକ। ବର୍ତ୍ତମାନ କାଠ ଚୁଲା ସେମିତି ଚାଲିଛି। ଯେ ସମସ୍ୟା ସମାଧାନ ଦେଖାଯାଉ କେତେ ବର୍ଷ ହେଉଛି, ଦେଖାଯିବ। ଆଉ ବନ୍ଦ ହେବ, କିଛି ଉପାୟ ନାହିଁ, ବନ୍ଦ କରିବା ହିଁ ଲାଷ୍ଟ।
ଆମେ ତ ବାହାରକୁ ଆସୁଛୁ, ଯାହାହେଲେ ବି ଖାଇବାକୁ ଆମକୁ ଇଚ୍ଛା ହେବ। ରେଟ୍ ବଢ଼ିଲେ ବି ଆମେ କ'ଣ ସେଇ ହିଁ ଖାଇବୁ। ଯେଉଁ ପଇସା ବଢ଼ିଲେ ବି ଆଉ କ'ଣ କରିପାରିବୁ ଏବେ? ଏଇ ଯେଉଁ ଆମର ଯେଉଁ ଯୁଦ୍ଧ ଚାଲିଛି, ସେଇଥିପାଇଁ ବାହାର ଦେଶରୁ ଆସିପାରୁନି ଗ୍ୟାସ୍, ଆସିପାରୁନି, ସେଇଥିପାଇଁ ସର୍ଟେଜ୍ ହେଉଛି। ଆଉ ସେଇଥିପାଇଁ ଗ୍ୟାସ୍ର ଅଭାବ ଦେଖାଯାଉଛି।
ଆମେ ତ ଆସିକି ଖାଇବୁ, କିନ୍ତୁ ଦୋକାନୀମାନଙ୍କୁ କେତେ କଷ୍ଟ ହେଉଥିବ ସେଇଟା ବୁଝିବା କଥା। ଗ୍ୟାସ୍ ମିଳିବା, ଯେତେ ଶୀଘ୍ର ମିଳିବ ଗ୍ୟାସ୍ ତ ସେତେ ଭଲ ହେବ, ଆଉ ଦୋକାନୀମାନଙ୍କ ପାଇଁ ବି ସୁବିଧା ହେବ। ବାହାରେ ଯେଉଁମାନେ ଆସିକି ଖାଉଛନ୍ତି ସେମାନଙ୍କୁ ବି ସେତେ କିଛି ଅସୁବିଧା ହେବନି।
ଏଇଟା 60 ରୁପିଜ୍ ଏବେ ଅଛି ପ୍ରାଇସ୍, ଆଗରୁ ଟିକେ କମ୍ ଥିଲା। ବହୁତ ଇଏ ଲାଗୁଛି, କାରଣ ଗ୍ୟାସ୍ ଏବେ ଯେଉଁ ବାଧା ବିଘ୍ନ ଗତିରେ ଏବେ ଚଳୁଛନ୍ତି ଲୋକମାନେ। ତ ଆମକୁ କହିବାକୁ ଗଲେ ଆମେ ରେଗୁଲାର ଆସୁଛୁ, କିଛି ଗୋଟେ ବାହାର ଜିନିଷ ଖାଉଛୁ, ତ ଆମକୁ ପକେଟକୁ ବାଧା ଆସୁଛି। କାରଣ ଯେକୌଣସି ଜିନିଷ ଆମେ ଗୋଟେ କପ୍ ଟି ବି ପିଇଲେ ଏବେ 15 ଟଙ୍କା କହୁଛନ୍ତି। ଚାଟା ଆମକୁ 40 ମିଳୁଥିଲା, ଏବେ 50, ତାପରେ 60। ତ ନିହାତି ସାଧାରଣ ଲୋକଙ୍କୁ ଏଇଟା ଗୋଟେ ଇଏ ଲାଗୁ, ବହୁତ ଫିଲ୍ ହେଉଛି ଏଇଟା। ଯେମିତି ଯଦି ଦରଦାମ ବଢ଼ିବ, ତାହେଲେ ଲୋକ ଆଉ ବାହାରକୁ ବାହାରିବେନି, ଘରେ ହିଁ ରହିକି ଖାଇବେ। ପ୍ରଶାସନକୁ ଯେ ଆମର ଯେଉଁ ସିଷ୍ଟମଟା ଏବେ ଚାଲିଛି, ଏଇଟା ନିହାତି ଭାବରେ ଆର ସମାଧାନ କରିବା ଦରକାର। କମ୍ଫର୍ଟେବଲ୍ ମାନେ ସୁଇଟେବଲ୍ ହେଉନି ସାଧାରଣ ଲୋକଙ୍କ ପାଇଁ, ତ ନିହାତି ଭାବରେ କମିବା ଦରକାର। ରେଟ୍ ଯାହା ବି ଅଛି ଏବେ କମିବା ଦରକାର। ଆଉ ଟେଷ୍ଟ ଅଲମୋଷ୍ଟ ମୁଁ ତ ଏଇଠି ବହୁତ ପୁରୁଣା, ଆମେ ଏଇଠି ଖାଇ ଚାଲିଛୁ। ମାନେ ମୁଁ ଭୁବନେଶ୍ୱରରେ ଯେତେବେଳେ ଆସିକି ରହିଲି 2016ରୁ, ମୁଁ ରେଗୁଲାର ଆସେ ଏଠିକି। ତ ଟେଷ୍ଟ ବେଟର୍ ଠିକ୍ ଅଛି, କିନ୍ତୁ ପକେଟ୍ ଫ୍ରେଣ୍ଡଲି ଆଉ ନାହିଁ କହିବାକୁ ଗଲେ। ତ ବହୁତ ଫିଲ୍ ହେଉଛି ଏଇଟା 60। ବହୁତ ଭଲ, ବହୁତ ଭଲ। ମଉସା ଆମ ଚିହ୍ନା ଲୋକ ହେଲା, ତ ବହୁତ ଭଲ ତାଙ୍କ ବିହେଭ୍। କଷ୍ଟମର ଆସୁଛନ୍ତି, ଆପଣ ଦେଖନ୍ତୁ ଏ ସେଠି କେତେ ସବୁ ରହୁଛି, କିନ୍ତୁ ଏଇଠି ବହୁତ କଷ୍ଟମର ଗହଳି କରନ୍ତି, କାରଣ ୟାଙ୍କର ବିହେଭିଅର୍ ଆଉ ତାଙ୍କର ଫୁଡ଼ିଂ ସପ୍ଟା ବହୁତ ଭଲ ରହୁଛି। ଯେତେଥର ମାଗିବେ ଆପଣ ନେଇ ଖାଇପାରିବେ, ପଇସା ନଥିଲେ ବି ସେ ଖୁଆଇକି ଛାଡ଼ିବେ, ଥାଉ ନଥାଉ।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.